ଫାଇନାଲି ଗାଇସ୍, ଚାଲ ଏବେ ତାକୁ ସରପ୍ରାଇଜ୍ ଦେବା, ଯାହାକି ଆପଣମାନେ ଭାବିନଥିବେ। ତ ଚାଲ। Hey guys, good morning. ଆପଣମାନେ ୱେଟ୍ କରୁଛନ୍ତି ଯାହାକି ନେଇକି ଆଜି ସେଟାକୁ ରିଭ୍ୟୁ ହେବାକୁ ଯାଉଛି, ଯାହାକି ଆପଣ ଭାବିନଥିବେ। ଆଜ୍ଞା ହଁ, ଯେଉଁ ନେକ୍ସଟ ଭିଡ଼ିଓରେ ଚ୍ୟାଲେଞ୍ଜ ବାଲା ଭିଡ଼ିଓ ହେଇଥିଲା, ଯାହାକି ମୁଁ କରିଥିଲି ଗିଫ୍ଟ ଦେବି, ତ ତାକୁ ଆଜି ଫାଇନାଲି ଗିଫ୍ଟ ଦେବି, ହେଲା କି? ଏମିତି କିଛି ଗିଫ୍ଟ ଦେବି ଆପଣ ଭାବିନଥିବେ, ହେଲା କି? ତ ସେ ବି ଜାଣିନାହିଁ କ'ଣ ଗିଫ୍ଟ ଦେବି। ମୁଁ କାହାକୁ ବି କହିନି, ଆମ ରୁମ୍ରେ ଯେତିକି ପିଲା ଅଛନ୍ତି ସାଙ୍ଗମାନଙ୍କୁ କାହାକୁ ମୁଁ କହିନି ତାକୁ ଗିଫ୍ଟ କ'ଣ ଦେବି। ଆଜି ଇଭିନିଂ ଟାଇମ୍ରେ ତାକୁ ଗିଫ୍ଟ ତାକୁ ଦେବାକୁ ଅଛି, ହେଲା କି? ତ ମୁଁ ନିଶ୍ଚୟ ଆପଣମାନଙ୍କୁ କହିଥିଲି ନେକ୍ସଟ ଭିଡ଼ିଓରେ ଦେବାକୁ ଅଛି ତାକୁ ଗିଫ୍ଟ। ତ ଆଜି ଗିଫ୍ଟ ଦେବି, ଯାହାକି ଆଜି ସଣ୍ଡେରେ ଭିଡ଼ିଓ କରୁଛି, କାହିଁକିନା ଟାଇମ୍ ଟିକେ ହେଉନାହିଁ, ଭିଡ଼ିଓ ଟିକେ ଜଲ୍ଦି ଆସୁନାହିଁ, ସେଥିପାଇଁ ସରି। ତ ଜଲ୍ଦି ଆସିବ ଭିଡ଼ିଓ, ହେଲା କି? ତ ଟାଇମ୍ ଟିକେ ହେଉନାହିଁ ଆଉ। ତ ଆଜି ତାକୁ ଗିଫ୍ଟ ଦେବାକୁ ଯାଉଛି। ଆପଣମାନଙ୍କୁ ମୁଁ କହୁଛି, ତାକୁ ଯଦି ମୁଁ ଗିଫ୍ଟ ଦେବି, ଏମିତି କିଛି ଗିଫ୍ଟ ଦେବି, ଆପଣ ଭାବୁଥିବେ ତାକୁ ମୁଁ କିଛି ଫୋନ୍ ଦେଇପାରେ, ଏମିତି କିଛି ଟେକ୍ନିକାଲ୍ ଜିନିଷ ଦେଇପାରେ, କିନ୍ତୁ ନା, ମୁଁ ପାଇଁ ଜାଣିବି ଯଦି ପାରିଥାନ୍ତି ଏମିତି ଗୋଟେ ଫୋନ୍ ଗିଫ୍ଟ କରିଥାନ୍ତି, ଯାହାକି ମୁଁ ଏଇଟା ଅନଲାଇନ୍ ମଗାଇଥିଲି, ହେଲା କି? ତ ତାକୁ ମୁଁ ଫୋନ୍ ଗିଫ୍ଟ କରିବିନି କି ଆପଣଙ୍କୁ ମୁଁ ସେଇଟା ସିକ୍ରେଟ୍ କହିଦେଉଛି, ବାକି କେହି ବି ଜାଣିନି। ରୁହ, ସେ ଟିକେ ଏବେ ପଳେଇ ସାରୁ, ତାକୁ ମୁଁ କହୁଛି ନା, ସେ ଟଏଲେଟ୍ ସେ ଶୁଣିଦେବ ସାଙ୍ଗ ଟଏଲେଟ୍ ଯାଇସାରୁ। ତ ଗାଇସ୍, ଆଜି ତାକୁ ଆମେ ଏମିତି କିଛି ଗିଫ୍ଟ କରିବା ଯାହାକି ମୁଁ ଭାବିଛି, ହେଲା କି? ତାକୁ ଆମେ ଗିଫ୍ଟ କରିବା କି ତା ରିଆକ୍ସନ୍ କେମିତି, ହେଲା କି? ଆପଣମାନେ ତା ରିଆକ୍ସନ୍ ଚେକ୍ କରିବାକୁ ଚାହୁଁଛନ୍ତି ତ ଭିଡ଼ିଓରେ ଏଣ୍ଡ ଯାଇ ରୁହନ୍ତୁ। ଆଣ୍ଡ ଇଭିନିଂ ଟାଇମ୍ ହଉ ଭିଡ଼ିଓ କରିବା, ହେଲା କି? ଏବେ ତ ଆମେ ଖାଇକି ଶୋଇପଡ଼ିବୁ, ଇଭିନିଂ ଟାଇମ୍ ଉଠିକି ଯିବା ମାର୍କେଟ, ତାକୁ ଗିଫ୍ଟ ଦେବା, ହେଲା କି? ତ ଭିଡ଼ିଓ ଏଣ୍ଡ ଯାଇ ରୁହନ୍ତୁ, ବଢ଼ିଆ ମଜା ଲାଗିବ। ତ ସୋ ଗାଇସ୍, ଦେଖିପାରୁଥିବେ ଆଜି ଆମ ସଣ୍ଡେରେ ହେଉଛି ଫିସ୍, ଆଜି ସଣ୍ଡେରେ ହେଉଛି ମାଛ। ତ ଆମ ମାଛ ଧୋଉଛି ଗଣେଶ, ଇଏ ହେଉଛି ରୋହି ମାଛ। ତ ଆଜି ସଣ୍ଡେରେ ସମସ୍ତେ ଅଛନ୍ତି, ଇଏ କଥା ହେବାରେ ବ୍ୟସ୍ତ। ଆଉ ଏପଟେ ଆମ ରୋଷେଇ ଫୋଷେଇ ଚାଲିଛି। ଥକି ଯାଇଛି ପିଲା, ଥକି ଶୋଇ ପଡ଼ିଲାନି। ଭାଇ, ସଣ୍ଡେରେ ଆଜି ପୁରା ଇଣ୍ଟରେଷ୍ଟିଂ ହେଲା ଖାଇବାକୁ ହେଉଛି, ଯାହାକି ହେଲା ମାଛ। ଆଉ ଗଲା ସଣ୍ଡେରେ ବି ହେଇଥିଲା ମାଛ। ସେମିତି କିଛି ସଣ୍ଡେରେ ଦିନେ ଦିନେ ହେଲା ଅଲଗା ଅଲଗା ଭେରାଇଟି ଜିନିଷ ଆସେ, ଆଇଁଷ ଜିନିଷ, କେବେ ମଟନ୍, କେବେ ଚିକେନ୍, କେବେ ଅଣ୍ଡା, କେବେ ଅଣ୍ଡା ନୁହଁ, ଅଣ୍ଡା ତ ୱେଡ଼ନେସଡେ ଫ୍ରାଇଡ଼େରେ ଖାଉ। ତ ସଣ୍ଡେରେ କିଛି ଅଲଗା ଅଲଗା ଜିନିଷ ଆସେ, ହେଲା କି, ମାନେ ଖାଇବାଲା ଜିନିଷ। ତ ଆପଣମାନେ ବୁଝିପାରୁଥିବେ କେମିତି କ'ଣ ଖୁଆଯାଏ ପୁରା, ଆପଣମାନେ ତ ନିଶ୍ଚୟ ଖାଇଥିବେ। କାରଣ ମାଛ ଧୁଆ 2 ଘଣ୍ଟା ହେଲାଣି ଧୋଉଛି, ସରିନାହିଁ। ଦେଖିପାରୁଥିବେ ଏମିତି କିଛି ଦିନର ନଜାରା। ଭାଇ, ଖତରନାକ ଭ୍ୟୁ ୟାର। ଏବେ ଗଣେଶର ମାଛ ଧୁଆ ସରିଲା, ଏବେ ହଳଦୀ ଗୁଣ୍ଡ ପକେଇକି ଟିକେ ଫେଣ୍ଟି ଦେବା, କାହିଁକିନା ଆଇଁଷ ଟିକେ ଗନ୍ଧେଇବ ନାହିଁ। ମାର୍କେଟ ଯିବା ପାଇଁ ଦେଖ କେମିତି ବାହାରିଗଲାଣି, ରେଡ଼ି ହେଇଗଲାଣି ପୁରା ସୁଟ୍ ସାର୍ଟ ପିନ୍ଧିକି। ସୁଟ୍ ସାର୍ଟ ପିନ୍ଧିନି, ଖାଲି ପ୍ୟାଣ୍ଟ ପିନ୍ଧିଛି, କିନ୍ତୁ ସାର୍ଟଟା ପିନ୍ଧି। ତ ଇଏ ଆକ୍ଚୁଆଲି ଇଏ ମୋ ଡ୍ରେସଟା ମୁଁ ବହୁତ ଭିଡ଼ିଓରେ ଦେଖିଥିବ, ଆଉ ସିଏ ଆଜି ପିନ୍ଧଉଛି ଆଉ ମାର୍କେଟ ଯାଉଛି, ପିନ୍ଧୁ ସାଙ୍ଗଟା ଯେହେତୁ। ତ ମୁଁ କେମିତି ଦେଖାଯାଉଛି ଗାଇସ୍ ଏଇ ଡ୍ରେସ୍ରେ, ନିଶ୍ଚୟ କମେଣ୍ଟ କରନ୍ତୁ। ତ ଏବେ ଯିବା ମାର୍କେଟ, ଟିକେ ହେଲା ରୁମ୍ରେ ତେଲ ଆକ୍ଚୁଆଲି ଆଣିବା ପାଇଁ ଭୁଲି ଯାଇଛନ୍ତି। ତ ଏବେ ଯିବା ମାର୍କେଟ, ତେଲ ଟିକେ ଆଣିକି ଆସିବା, ତାର ମାଛ ଫ୍ରାଏ କରିବା। ତ ଗାଇସ୍, ଖରା ଯେମିତି ହେଉଛି, ଖରା ବାହାରି ହେଉନି, ହେଲା କି? ତ ଆମେ ସବୁବେଳେ ରୁମ୍ରେ ରହୁଛୁ ନା, ଡ୍ୟୁଟି କରୁଛୁ, ନାଇଟ୍ ଡ୍ୟୁଟି କରୁଛୁ, ଡେରେ ଶୋଇ ପଡ଼ୁଛୁ, ଇଭିନିଂ ଟାଇମ୍ରେ ଯାହା ଖାଲି ବୁଲୁଛୁ, ନହେଲେ ଆଉ କିଛି ନାହିଁ। ଖରା ଆସିଲେ ପୁରା ଚାହିଁ ଚାହିଁ କରୁଛୁ, ପୁରା ଅଲଗା ପ୍ରକାର। ଏ ଦେଖୁନ କେମିତି କଳା ହେଇଗଲାଣି, ପୁଣି କାଳିଆ ମୋ ଡ୍ରେସ୍ଟା ପିନ୍ଧିଛି, ପୁରା ପୁରା କାଳିଆ ଦେଖାଯାଉଛି। ତ ବାକି ଦେଖିପାରୁଥିବେ ମାର୍କେଟ। ତ ସେ ଭାଇ ଦୋକାନରେ, ଭାଇ ମିଠା ଦୋକାନରେ, ସେଠି ବି ଆମେ ବହୁତ ବଡ଼ ଭିଡ଼ିଓ କରୁଛୁ, ସର୍ଟ ଭିଡ଼ିଓ ଯାଇନାହାନ୍ତି ତ ନିଶ୍ଚୟ ଚେକ୍ କରନ୍ତୁ ସର୍ଟ ଭିଡ଼ିଓ। ଗାଇସ୍, ଫାଇନାଲି ଆମେ ଦେଖିପାରୁଥିବେ ମାଛ ପାଇଁ ତେଲ ଆଣି ଆସିଲୁ। ତ ୟାକୁ ନେଇକି ଛାଙ୍କିକି ପୁରା ଫ୍ରାଏ କରିକି ଖାଇବୁ, ଯାହାକି କରିବ ଗଣେଶ, କାହିଁକିନା ଇଏ ସବୁବେଳେ କରେ। ଇଏ ହେଲା ତାଙ୍କ ଗୋଟେ ଘରେ ତା ବାପା ହୋଟେଲରେ ଅଛି, ହେଲା କି? ତ ହୋଟେଲ ମାନେ ସେମିତି କିଛି ଢାବା ଗୋଟେ ଅଛି, ତ ସେଇ ଢାବାରେ ଇଏ ରୋଷେଇ ଫୋଷେଇ କରି ଶିଖିଛି ବହୁତ, ହେଲା କି? ସେଥିପାଇଁ ୟାକୁ ଆମେ କରିବା ପାଇଁ ଦେବେ, ବଢ଼ିଆ ଟେଷ୍ଟ କରି ରାନ୍ଧେ। ମୁଁ ଚାଟି ବିଶେଷ କରି ମାନେ ଇଏ ଯେତେବେଳେ କରେ ମୁଁ ଚାଟି ହିଁ ଖାଏ, ହେଲା କି? ତ ଇଏ ବାକି କରିବ ଆଜି ଫ୍ରାଏ କରିବ ମାଛ। ତ ଦେଖିପାରୁଥିବେ ଏବେ ଯାଉଛୁ ରୁମ୍କୁ। ତ ବାକି ଆପଣମାନେ କେଉଁ ତେଲରେ ମାଛ ଫ୍ରାଏ କରି ଖାଉଛନ୍ତି ତ ନିଶ୍ଚୟ କମେଣ୍ଟ କରନ୍ତୁ। ଏବେ ଯିବା ରୁମ୍ରେ ପହଞ୍ଚି ବ୍ଲଗ୍ରେ କଣ୍ଟିନ୍ୟୁ। ମାଛ ତ ଦେଖିପାରୁଥିବେ ମାଛ କରୁଛି, ମାଛ ବଡ଼ ବଡ଼ ପିସ୍ଟା। ହାଇ କେତେ ଲାଇକ୍ କରିଦିଅ, ଲାଇକ୍ କରିଦିଅ ଟିକେ, ଏମିତି କରିଦିଅ ଟିକେ।
ପୁରା ଦବେଇବେ।
ଗୋଟେ ଆଇନା ଥାଏ, ଯେତେବେଳେ ଆମେ ପୁରା କ୍ରସ୍ କରୁ ଏଇଠି ନିଶ୍ଚୟ ଦେଖୁ ଫେସ୍ଟା ଟିକେ ଟିକେ ଦେଖିପାରୁଥିବେ।
Six pack.
Family pack ଧରିକି ସିକ୍ସ ପ୍ୟାକ୍ କହୁଛି।
ସତ କଥା, ଆକ୍ଚୁଆଲି ହେଲା ଯେଉଁ ଗଣେଶ ମୋ ଫ୍ରେଣ୍ଡ, ଯାହାକୁ ଦେଖାଉଥିଲି, ତ ସିଏ କିନ୍ତୁ ସତରେ ବଢ଼ିଆ ରୋଷେଇ କରେ, ହେଲା କି? ଯାହାକି ଏମିତି କିଛି କରେ, ଚାଟିକି ଖାଇବ। ତାଙ୍କ ଢାବା ବି ଅଛି, ତା ବାପା ଏବେ ସମ୍ଭାଳୁଛନ୍ତି, ସେ ବି ବାହାରେ ଅଛି। ତ ତା ଢାବା ସେ ବି ରୋଷେଇ ଫୋଷେଇ କରିକି ଶିଖିଯାଇଛି, ହେଲା କି? ରୋଷେଇ କରିବା ଶିଖିଯାଇଛି। ତ ସେଥିପାଇଁ କି ଯାହା ବଢ଼ିଆ କିନ୍ତୁ ରୋଷେଇ କରେ। ତ ଯେବେ ଚିକେନ୍ ଫିକେନ୍ ଆଣୁ କି ମଟନ୍ ଯାହା ବି ଏବେ, ଆଜି ମାଛ ଯେମିତି ସିଏ କରୁଛି, ସେମିତି କରେ, କିନ୍ତୁ ବଢ଼ିଆ ଲାଗେ ଖାଇବାକୁ, ହେଲା କି? ତ ମୁଁ ଏମିତି ମୋଟା ହେବା ହେଲା ରିଜନ୍ ହେଉଛି ସିଏ, ହେଲା କି? ସେମିତି କିଛି କରେ ଯାହାକି ମାନେ ଯେତିକି ଖାଇକି ଇଚ୍ଛା ଖାଇବା ପାଇଁ ଇଚ୍ଛା ନ ହେଉଥିବ, କିନ୍ତୁ ଖାଇତେ ପଡ଼ିବ, ମାନେ ଏମିତି ଲାଗେ, ବଢ଼ିଆ ଲାଗେ ନା ଯାହାକି ରୋଷେଇ କରେ। ତ ସେଥିପାଇଁ ଏମିତି କିଛି ହେଇଯାଇଛି। ଆଉ ଏ ମାସେ ଭିତରେ ଏମିତି ମୋଟା ଟିକେ ହେଇଗଲି। ଏମିତି କିଛି ବ୍ୟାକଗ୍ରାଉଣ୍ଡଟା ବଢ଼ିଆ। ତ ଏବେ ମୁଁ ଯାଇକି ରୁମ୍ରେ ଟିକେ ଶୋଇପଡ଼େ, ନିଦ ଲାଗିଲାଣି।
2,000 years later.
Good evening guys, finally ଆଜି ହେଉଛି ପୁରା ଇଣ୍ଟରେଷ୍ଟିଂ ଭିଡ଼ିଓ, ଯାହାକି ଆପଣମାନେ ୱେଟ୍ କରିଥିଲେ। ଆଜ୍ଞା ହଁ, ଯାହାକି ମୁଁ ନେକ୍ସଟ ଭିଡ଼ିଓ କହିଥିଲି ଯେ ଫାଷ୍ଟ ହେଇଥିଲା ଚ୍ୟାଲେଞ୍ଜ ଭଳିଆ ଭିଡ଼ିଓରେ ତାକୁ ସରପ୍ରାଇଜ୍ ଦେବି। ତ ଆଜି ଫାଇନାଲି ସରପ୍ରାଇଜ୍ ଦେବି। ତ ଯାହାକି ଏବେ ଯାଉଛୁ ମାର୍କେଟ ତାକୁ। ଆଜ୍ଞା ହଁ, ବ୍ଲଗ୍ ଏଣ୍ଡ ଯାଇ ରୁହନ୍ତୁ, ବଢ଼ିଆ ମଜା ଲାଗିବ।
A few moments later.
Finally ଆମେ ମାର୍କେଟରେ ପହଞ୍ଚିଲୁ, ଯାହାକି ଦେଖିପାରୁଥିବେ ଏପଟ ହେଉଛି ଗଣେଶ, ସେପଟ ହେଉଛି ଅଜୟ, ଯିଏ ଚ୍ୟାଲେଞ୍ଜରେ ଫାଷ୍ଟ ହେଇଥିଲା, ହେଲା କି? ତ ଗାଇସ୍, ଆମେ ରୋଲ୍ ଖାଇବା ପାଇଁ ପଳେଇ ଆସୁ। ତାକୁ ମୁଁ ଆଜି ରୋଲ୍ ମାନେ ଗିଫ୍ଟ ଦେଉଛି, ସରପ୍ରାଇଜ୍ ଅଛି ରୋଲ୍। ତାପରେ ସେ ରୁଲ୍ସ କରି, ମାନେ ରୁଲ୍ସ ଫଲୋ କରିକି ଫାଷ୍ଟ ହେଇଛି ଚ୍ୟାଲେଞ୍ଜ ବାଲା ଭିଡ଼ିଓରେ, ତାକୁ ମୁଁ ରୋଲ୍ ଦେବି, ହେଲା କି? ତ ଗୋଟେ ଇଣ୍ଟରେଷ୍ଟିଂ କଥା, ତାକୁ ମୁଁ ଖାଇବାକୁ ଦେବି ରୋଲ୍। ସେ ରୋଲ୍ ଖାଇବ, ଗୋଟେ ନାହିଁ, ତିନି ତିନିଟା ରୋଲ୍ ଖାଇବ କହିଲା। ତ ଖାଉ ଯେତେଟା ଖାଇବା କଥା। ଗୁପଚୁପ ତ ଖାଇ ଫାଷ୍ଟ ହେଇଛି, ତ ରୋଲ୍ ତିନିଟା ଦେବା, ସେ ଖାଉଛି। ତାପରେ ବାକି ତାକୁ ଛୋଟ, ଏଇଟା ଛୋଟ ସରପ୍ରାଇଜ୍, ତାକୁ ବଡ଼ ସରପ୍ରାଇଜ୍ ଦେବା। ଯାଇକି ଆଗକୁ ଗୋଟେ ସପିଂ ହଲ୍କୁ ଯିବା, ସେଇଠି ତାକୁ ଯାହା ଯାହା ଇଚ୍ଛା ସେ ଆଣିବ, ହେଲା କି? ଯାହା ତାକୁ ପଚାରେ କ'ଣ ଦରକାର, ଆଉ କିଛି ଆମ ଗୋଟେ ଦେଖିକି ଇଏ କଥା, ତାକୁ ପଚାରିବା କ'ଣ ଦରକାର ସରପ୍ରାଇଜ୍, ସେଇଟା ଆଣିକି ଦେଇଦେବା ତାକୁ, ହେଲା କି? ତ ଯିବା ବହୁତ ହଲ୍କୁ। ତ ଆମେ ଏଇ ଆମେ ଖାଇସାରୁ ରୋଲ୍, ଦେଖିପାରୁଥିବେ ଏମିତି କିଛି ରୋଲ୍, ଭାଇନା ଦୋକାନରେ ରୋଲ୍ ଫୁଲ୍ ବନାଉଛନ୍ତି। ତ ଗାଇସ୍, ବ୍ଲଗର ଏମିତି ରୁହନ୍ତୁ, ବଢ଼ିଆ ମଜା ଲାଗିବ। ଗାଇସ୍, ଫାଇନାଲି ଆମେ ପହଞ୍ଚିଗଲୁ, ଯାହାକି ତାକୁ ମୁଁ ଦେବି ଗିଫ୍ଟ ସରପ୍ରାଇଜ୍। ତ ଦେଖିପାରୁଥିବେ ଇଏ ଅଜୟ। ତ ଆମେ ଯିବୁ ସେଇ ହଲ୍କୁ, ସେଇଠି କିଛି ସରପ୍ରାଇଜ୍ ତାକୁ ଦିଆହବ। ତ କ୍ୟାମେରାମ୍ୟାନ୍, ଫଲୋ ମି। ଚିପ୍ସ ବି ଦେଇପାରିବା, ଯାହାକି ତା ପସନ୍ଦର। ଏମିତିକି ତାକୁ ଚିପ୍ସ ବି ଦେଇପାରିବା, କିନ୍ତୁ ସେ ଚିପ୍ସ ଖାଏନି, ତାକୁ ଚିପ୍ସ ଦେବାନି। ଆପଣମାନେ ତ ଇଏ ନିଶ୍ଚୟ ଖାଇଥିବେ, ଯଦି ନା ଖାଇଥିବେ ତ ନିଶ୍ଚୟ କମେଣ୍ଟ କରନ୍ତୁ। ଇଏ ମୋର ଫେଭରେଟ୍, ହେଲା କି? ଯାହାକୁ ଗଲେ ମୁଁ ଟେଡ଼ମେଟ, ଯାହା ବି ଯେଉଁଠି ଗଲେ ବି ଫେଭରେଟ୍ ଖାଏ, ଟେଡ଼ମେଟ ଖାଏ। ତ ଇଏ କିନ୍ତୁ ଫେଭରେଟ୍ ମୋର। ତ ୟାକୁ ବି ନେଇକି ଯିବା, ଟେଡ଼ମେଟ ଗିଫ୍ଟ କରିବା ଆଣ୍ଡ ଏଇଟା ବି ଗିଫ୍ଟ କରିବା, ଯାହାକି ଦେଖିପାରୁଥିବେ। ତ ଗାଇସ୍, ଇଏ ଏମିତି କିଛି କମେଣ୍ଟ କର, ଯାହାକି ଏମିତି କିଛି ସାବୁନ ଜାଣିଥିବେ ଯାହାକି ଗୋରା ହବ। ଦେଖିପାରୁଥିବେ କେମିତି କଳା, ତା ଫେସ୍ ଜଣା ପଡୁଛି ପୁରା କଳା, ହେଲା କି? ତା ଫେସ୍ ଦେଖ, ମୋ ଫେସ୍ ଦେଖ, ହେଲା କି? ଡିଫରେଣ୍ଟ ଅଛି କି ନାହିଁ ସେମିତି। ତ କମେଣ୍ଟ କର କି ସାବୁନ ଜାଣନ୍ତି ଯେମିତି ଗୋରା ଟିକେ ହବ। ତ ଇଏ କି ବାକି ତ ଯାହା ସାବୁନ ନେଉଛି ନଉ, ଦେଖିବା। ତାକୁ ପଣ୍ଡସ୍ ପାଉଡର ବି ଦେବା, କାହିଁକି ନା ଇଏ ମାଖିକି ଗୋରା ହବ, ହେଲା କି? ଝିଅମାନେ ମାଖନ୍ତିନି, ପୁଅମାନେ ମାଖନ୍ତି। ତ ଇଏ ବି ମାଖିବ, ଗୋରା ହବ। ପଣ୍ଡସ୍ ପାଉଡର ବି ନେବ। ଇଏ ହେଉଛି ରିଙ୍ଗ, ମାନେ ଭେରାଇଟି ଭେରାଇଟି ପ୍ରକାର ଅଛି, ହେଲା କି? ତ ବାକି ଏବେ ସପିଂ ହେଇଗଲା, ସେ ଯାହା ବି ନେଲା ସପିଂ ଫପିଂ ହେଇଗଲା, ତାପରେ ପେମେଣ୍ଟ କରିବା, ତାପରେ ଯିବା। ତ ଚାଲନ୍ତୁ। ତ ଗାଇସ୍, ଫାଇନାଲି ଆମେ ରୁମ୍ରେ ପହଞ୍ଚିଗଲୁ, ଯାହାକି ପୁରା ଥକି ଥୁକା ଗଲୁ, ହେଲା କି? ମାନେ ଟିକେ ଦୂର ଅଛି ସେଇ ସପିଂ ହଲ୍ଟା। ତ ତାକୁ ମୁଁ ଗିଫ୍ଟ କରିଦେଲି ଯାହା ଯାହା ଦରକାର, ହେଲା କି? ତ ପେମେଣ୍ଟ କରିଦେଲୁ, ତ ପଳେଇ ଆସିଲୁ, ହେଲା କି? ତ ଏବେ ମୁଁ ସୁଟ୍ ଫୁଟ୍ ଗୋଟେ ଖୋଲିଦେବି, ତାପରେ କିଛି ଖାଇବୁ, ତାପରେ ଡ୍ୟୁଟି ଯିବୁ। ଆଉ ନାଇଟ୍ ଡ୍ୟୁଟି ତାପରେ ଅଛି। ତ ଆଜିର ଭିଡ଼ିଓ କେମିତି ହେଇଛି କମେଣ୍ଟ କରନ୍ତୁ ଆଉ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଚାଲ, ନେକ୍ସଟ ଭିଡ଼ିଓ ଦେଖା ହେବା। ତବ ତକ ଟାଟା, ବାଏ ବାଏ।